ଭାରତୀୟ ଘରୋଇ ମହାକାଶ କ୍ଷେତ୍ରରେ ଇତିହାସ। ପ୍ରଥମ ଭାରତୀୟ ଘରୋଇ ରକେଟ ଉନ୍ମୋଚିତ। ରକେଟ ବିକ୍ରମ-୧କୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 2 ଲକ୍ଷ ବର୍ଗ ଫୁଟର ଫାସିଲିଟି କ୍ୟାମ୍ପସ ବି ଲୋକାର୍ପିତ ହୋଇଛି। ହାଇଦ୍ରାବାଦ ଭିତ୍ତିକ ସ୍କାଏରୁଟ୍ ଏରୋସ୍ପେସ୍ ପକ୍ଷରୁ ଲଞ୍ଚ ହୋଇଛି ରକେଟ। ଭାରତୀୟ କମର୍ସିଆଲ ସ୍ପେସ୍ ଲଞ୍ଚ ମାର୍କେଟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସ୍କାଏରୁଟ୍। ଗତ 2022 ନଭେମ୍ବରରୁ ସ୍କାଏରୁଟ୍ ପକ୍ଷରୁ ଲଞ୍ଚ ହୋଇଥିଲା ବିକ୍ରମ ଏସ୍। ଏହା ଥିଲା ଦକ୍ଷିଣ ଏସିଆର ପ୍ରଥମ ଘରୋଇ ନିର୍ମିତ ରକେଟ। ଅର୍ବିଟ୍ କ୍ଲାସ୍ ଲଞ୍ଚର କ୍ଷେତ୍ରରେ ଏହା ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ଚାହିଦା ଅନୁସାରେ କ୍ଷୁଦ୍ର ସ୍ୟାଟେଲାଇଟ୍ ଲାଗି କମ୍ପାନୀ ପକ୍ଷରୁ ମଡୁଲାର ସ୍ପେସ୍ ଲଞ୍ଚ ସର୍ଭିସ୍ ଯୋଗାଇ ଦିଆଯାଇଥାଏ। ତେବେ ଗୋଟିଏ ଗର୍ବର ବିଷୟ ଆମେ କହିପାରିବା, ବିକ୍ରମ ଲଞ୍ଚ ହୋଇଛି। ଭାରତୀୟ ମହାକାଶ କ୍ଷେତ୍ରରେ ଗୋଟିଏ ଇତିହାସ ରଚାଯାଇଛି। ଘରୋଇ ରକେଟ ଭାବେ ବିକ୍ରମର ମଧ୍ୟ ପରିଚିତ ରହିଛି।
आज देश स्पेस सेक्टर में एक अभूतपूर्व अवसर का साक्षी बन रहा है। आज भारत के स्पेस इकोसिस्टम में प्राइवेट सेक्टर बड़ी उड़ान भर रहा है। स्काईरूट का इन्फिनिटी कैंपस भारत की नई सोच, इनोवेशन और सबसे बड़ी बात यूथ पावर का प्रतिबिंब है। हमारी युवा शक्ति की इनोवेशन, रिस्क टेकिंग एबिलिटी और एंटरप्रेन्योरशिप आज नई बुलंदी छू रही है। और आज ये कार्यक्रम इस बात का प्रतिबिंब है कि आने वाले समय में भारत ग्लोबल सैटेलाइट लॉन्च इकोसिस्टम में एक लीडर बनकर उभरेगा।